ପାବନ ସରୋବର ବିଷୟରେ ଆମେ ସାମାନ୍ୟ ଟିକେ ବର୍ଣ୍ଣନା କରିବା। ପାବନ ସରୋବର, ବିଶାଖା ଦେବୀଙ୍କର ପିତାଙ୍କ ନାମ ଥିଲା ପାବନ ଏବଂ ସେଇଠି ସେଇ ବିଶାଖା ଦେବୀଙ୍କର ପିତା ସେଇ କୁଣ୍ଡଟି ଖନନ କରିଥିଲେ। ଖନନ କଲା ପରେ ସେଇ କୁଣ୍ଡରେ ଏତେ ସୁନ୍ଦର ପାଣି ଥିଲା, ସେଥିରେ ସମସ୍ତ ସଖୀମାନେ ଆସି ସ୍ନାନ କରୁଥିଲେ ଏବଂ କୃଷ୍ଣ ଯେତେବେଳେ ବାଛୁରୀ ଚରିବା ପାଇଁ ଯାଉଥିଲେ ବା ଗାଈ ବି ଚାରଣ କରିବା ପାଇଁ ଯାଉଥିଲେ, ସେଇ ଟେର କଦମ୍ବ ଆପଣମାନେ ଯିବେ ଯେତେବେଳେ ସେଇ ଜାଗାରେ ସବୁ ତାର ବର୍ଣ୍ଣନା ରହିଛି। ସେଠୁ ଯେତେବେଳେ ସେମାନେ ନନ୍ଦଗାଁକୁ ଆସୁଥିଲେ, ସମସ୍ତେ ସେଇ ପାବନ ସରୋବରରେ ହିଁ ପାଣି ପିଉଥିଲେ। ଗାଭୀମାନେ, ବତ୍ସାମାନେ ଏବଂ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ସେଇ ପାବନ ସରୋବରରେ ହିଁ ସ୍ନାନ କରୁଥିଲେ। ତେଣୁ ସେଇ ପାବନ ସରୋବର ଅତି ପବିତ୍ର ଏବଂ ସେଠାରେ ଆମେ ଖାଲି ଜଳ ଆଚମନ କରିବା। ଏବଂ ଆହୁରି କିଛି ବର୍ଣ୍ଣନା ରହିଛି ଯେ ପାବନ ସରୋବର ପାଖରେ ସନାତନ ଗୋସ୍ୱାମୀ ଭଜନ କରୁଥିଲେ ଏବଂ 3 ଦିନ ସେ କୌଣସି ପ୍ରକାରେ କିଛି ଭକ୍ଷଣ କରିନଥିଲେ। ତେଣୁ ସେଇ ଗୋଟିଏ ଦିନ ସନ୍ଧ୍ୟା ସମୟରେ ଭଗବାନ ଶ୍ରୀକୃଷ୍ଣ ଛୋଟ ବାଳକ ରୂପରେ ଏକ ବାଡ଼ି ଧରିଛନ୍ତି ଆଉ ଏକ ପାତ୍ରରେ ହାତରେ ଏକ ଦୁଧର ଭାଣ୍ଡ ଧରିଛନ୍ତି, ଆସି ସେଇଠି ସନାତନ ଗୋସ୍ୱାମୀଙ୍କୁ ପ୍ରଦାନ କରିଥିଲେ। ଯେହେତୁ କାହିଁକି ସନାତନ ଗୋସ୍ୱାମୀ ସେଇ ପାବନ ସରୋବରରେ ଭଜନ କରୁଥିଲେ, ନାହିଁକି ମହାପ୍ରଭୁ ତାଙ୍କୁ ଆଦେଶ ପ୍ରଦାନ କରିଥିଲେ ଯେ ତୁମେ ସେଇ ପାବନ ସରୋବର ପାଖରେ ହିଁ ଭଜନ କରିବ, ତୁମ ଭଜନ ସ୍ଥଳୀ ସେଇଟା ହିଁ ରହିବ, କାରଣ ସେଟା ଅତି ପବିତ୍ର ସ୍ଥାନ। ଏକ ସମୟରେ ଆମେ ଶୁଣି ଶ୍ରବଣ କଲୁ, ଆଗରୁ ସେଇ ପାବନ ସରୋବର ଉପରେ ଦେଇ ଯଦି ପକ୍ଷୀ ଉଡ଼ିଯିବେ, ଉଡ଼ିଗଲା, ସେ ପକ୍ଷୀ ଯଦି ଉଡ଼ିଯିବେ ସେମାନେ ବି ମୁକ୍ତ ହେଇଯାଉଥିଲେ, ସେମାନେ ଗୋଲକ ବୃନ୍ଦାବନ ଚାଲି ଯାଉଥିଲେ। ଏତେ ପବିତ୍ର। ତେଣୁ ସେଇ ସ୍ଥାନ ହିଁ ପବିତ୍ର। ସେଠାରେ ସବୁ ଆଚାର୍ଯ୍ୟମାନେ ଆସି ସେଠି ଭଜନ କରିଛନ୍ତି। ତେଣୁ ଆମେ ଯିବା ସାମାନ୍ୟ ଟିକେ ପାଣି।